99% ତ ଅଫକୋର୍ସ ମୁଁ ଏକ୍ସପେକ୍ଟ କରିଥିଲି, ଆଉ ତାପରେ ଯେତିକି ହାର୍ଡ଼ୱାର୍କ କରିଛି ସେତିକିରେ 99% ଆସିଲା, ତ ସେଇଥିରେ ମୁଁ ସାଟିସ୍ଫାଏଡ଼୍ ଅଛି। ଆଉ ବେଶୀ କରିଥିଲେ ବେଶୀ ଆସିପାରିଥାନ୍ତା ସେଇଟା।
ଆଜି ପ୍ରକାଶ ପାଇଛି ICSE ପାଟର୍ନର 10th ଏବଂ 12th ଏକ୍ଜାମିନେସନ୍ର ରେଜଲ୍ଟ। ତ ଏଇ ରେଜଲ୍ଟକୁ ନେଇକି ଭୁବନେଶ୍ୱର ଯେଉଁ ଆମେ ଛିଡ଼ା ହେଇଛୁ ଭେଙ୍କେଟେଶ୍ୱର ଇଂଲିଶ ମିଡିୟମ୍ ସ୍କୁଲର ଛାତ୍ରଛାତ୍ରୀଙ୍କ ଭିତରେ, ସେମାନଙ୍କ ଭିତରେ ଯେଉଁ ସକ୍ସେସ୍ ଷ୍ଟୋରି ଆମେ ଦେଖିବା ପାଇଁ ପାଉଛୁ, ତା ଭିତରେ ଅଛନ୍ତି ସବୁଠାରୁ ଟପ୍ରେ ଅଛନ୍ତି ପ୍ରୀତିଶା ବିଷୋୟୀ। କଂଗ୍ରାଚୁଲେସନ୍ ଆପଣଙ୍କୁ। ଆପଣଙ୍କ ନାଁ?
ଆଶୀର୍ବାଦ।
ଆଶୀର୍ବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ମୁଁ ଆପଣଙ୍କଠାରୁ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜିର ରେଜଲ୍ଟକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଅଫକୋର୍ସ ବହୁତ ଏକ୍ସାଇଟେଡ଼ ଥିଲି। ତ ଫିର୍ ରେଜଲ୍ଟ ଆସିଲା ବେଳୁ ସବୁ ମୋର ପ୍ୟାରେଣ୍ଟସ୍ ଆଉ ଟିଚର୍ସ ବି ସବୁ ବହୁତ ଖୁସି ଥିଲେ। ରେଜଲ୍ଟ ଜାଣିଲା ପରେ ସେମାନେ ହିଁ ସମସ୍ତେ ବହୁତ ଖୁସି ପ୍ରକାଶ କରିକି ମୋତେ କଲ୍ ବି କରିଥିଲେ ଆଣ୍ଡ ବହୁତ ଅଫକୋର୍ସ ବହୁତ ଖୁସି ଅଛି।
କେମିତି ଜାଣିଲେ ଫାଷ୍ଟ ରେଜଲ୍ଟ, କେମିତି ଜାଣିଲେ, କିଏ ଆପଣଙ୍କୁ ଜଣେଇଲେ?
ଫର୍ଷ୍ଟରେ ରେଜଲ୍ଟ ତ ମୋତେ ପ୍ୟାରେଣ୍ଟସ୍ ହିଁ ଜଣେଇଲେ ମୋର, ତାପରେ ସ୍କୁଲରୁ କଲ୍ ଆସିଲା, ତାପରେ ସ୍କୁଲ ଲଗେଇଲି, ତ ସ୍କୁଲରୁ ବହୁତ ସମସ୍ତେ ଖୁସି।
ଆପଣ ପ୍ରୀତିଶା ଆଶା କରୁଥିଲେ ଯେ ପ୍ରକୃତରେ ଆପଣଙ୍କ 99% ମାର୍କ ରହିବ ନା ତାଠାରୁ ଆଉ ଟିକେ 100% ଆଶା କରିଥିଲେ? ଏକ୍ସପେକ୍ଟେସନ୍ ଠାରୁ ଟିକେ କମିଗଲା କି?
99% ତ ଅଫକୋର୍ସ ମୁଁ ଏକ୍ସପେକ୍ଟ କରିଥିଲି, ଆଉ ତାପରେ ଯେତିକି ହାର୍ଡ଼ୱାର୍କ କରିଛି ସେତିକିରେ 99% ଆସିଲା, ତ ସେଇଥିରେ ମୁଁ ସାଟିସ୍ଫାଏଡ଼୍ ଅଛି। ଆଉ ବେଶୀ କରିଥିଲେ ବେଶୀ ଆସିପାରିଥାନ୍ତା ସେଇଟା, ଏବେ ତ ଆଉ କିଛି କହିଲେ।
କେଉଁଥିରେ କମିଗଲା ଭାବୁଛନ୍ତି? କିଛି ରେଜଲ୍ଟ ଯେଉଁ 99% ରଖିଛନ୍ତି, 100%ରୁ ଯେଉଁ କମିଲା ଭାବୁଛନ୍ତି, ଯେଉଁ ପଏଣ୍ଟ ମାର୍କସ୍ ବି କମିଛି, କେଉଁଥିରେ କମିଥିଲା ବୋଲି ଆଶା କରୁଛନ୍ତି? ମାନେ କେଉଁଥିରେ କମିଲା ବୋଲି ଭାବୁଛନ୍ତି?
ସାଇନ୍ସ ତ ବହୁତ ଭଲ ହେଇଛି ଆଉ SST ପାର୍ଟଟା ବି ବହୁତ ଭଲ ହେଇଛି। ମେନଲି ଇଂଲିଶଟା ହିଁ because ଟିକେ କଷ୍ଟ ଥାଏ, ତ ସେଇଥିରେ ହିଁ ଯେତିକି ଗୋଟେ 2 ମାର୍କ ଯେତିକି କଟିଯାଇଛି ସେଥିପାଇଁ ହିଁ ଟିକେ କମିଗଲା, ନହେଲେ ଆହୁରି ଆସିଥାନ୍ତା।
ଆକ୍ଚୁଆଲି ଆପଣଙ୍କର ମାନେ ଏଇ ଯେଉଁ ସକ୍ସେସ୍ ପଛରେ କେଉଁମାନଙ୍କର ବେଶୀ ହାତ ରହିଛି, ଯେଉଁମାନଙ୍କ ପାଇଁ ଆପଣ ଆଜି ସକ୍ସେସ୍ ହୋଇଛନ୍ତି?
ଫାର୍ଷ୍ଟରେ ତ ପ୍ୟାରେଣ୍ଟସ୍ ବହୁତ ହି ମୋଟିଭେଟିଂ ଥିଲେ ଆଉ ସେମାନେ ସବୁବେଳେ ଏନକରେଜ୍ କରନ୍ତି କି କେମିତି ପାଠପଢ଼ା କରନ୍ତି।
ବେଶୀ ଏନକରେଜ୍ ବାପା ମା କରନ୍ତି।
ହଁ, ବାପା ମା। ତାପରେ ନେକ୍ସଟ ହେଉଛି ଟିଚର୍ସ ମାନେ, ଅଫକୋର୍ସ ଟିଚର୍ସ ମାନେ, ପ୍ରିନ୍ସିପାଲ୍ ସାର୍, ସବୁ ଟିଚର୍ସ ସମସ୍ତେ, ସେମାନେ ବି ବହୁତ କିଛି ଏନକରେଜ୍ କରୁଥିଲେ କି ଏମିତି ପାଠ ପଢ଼, ଆଉ ଏମିତି ସବୁବେଳେ ରୁଟିନ୍ରେ ସବୁବେଳେ ଡେଲିର ପାଠ ପଢ଼, ସବୁବେଳେ ରିଭାଇଜ୍, ରିଭିଜନ୍, ରେଗୁଲାର ରିଭିଜନ୍, ଆଉ ସବୁବେଳେ ସେମାନେ କନସେପ୍ଟ ବି ବହୁତ ଭଲସେ କ୍ଲିୟର କରୁଥିଲେ ସ୍କୁଲରେ। ତ ସ୍କୁଲରେ ବି ଯେଉଁ ପାଠପଢ଼ାଟା ହେଉଥିଲା ସେଇଟାରେ ବି ବହୁତ ହେଲ୍ପଫୁଲ୍ ଅଛି ମୋ ପାଇଁ, ତ ସେଇଥିପାଇଁ ଏଇସବୁ ଫ୍ୟାକ୍ଟର୍ସରେ ହିଁ I guess.
କେତେ ସମୟ ପାଠ ପଢ଼ୁଥିଲେ, କେମିତି କ'ଣ ମାନେ ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ?
ଟାଇମ୍ ମ୍ୟାନେଜମେଣ୍ଟ ଫାର୍ଷ୍ଟରେ ତ ଯାହା ସ୍କୁଲରେ ପଢ଼ା ହେଲା ସେଗୁଡ଼ା ସବୁ ରିଭିଜନ୍ ହେଇଯାଉଥିଲା, ତାପରେ ଯେଉଁଟା ହୋମୱାର୍କ ଦିଆଯାଇଥିଲା ସବୁ କମ୍ପ୍ଲିଟ୍ କରୁଥିଲି, ତାପରେ ଅଲଗା ରେଫରେନ୍ସ ବୁକ୍ସ ମୁଁ ଯେଉଁ ଆଣିଥିଲି ସେଗୁଡ଼ାରୁ ବି ମୁଁ ପାଠ ପଢ଼ୁଥିଲି, ମାନେ ସେଗୁଡ଼ାକୁ ବି ରିଡ୍ କରୁଥିଲି ଆଉ ପ୍ରାକ୍ଟିସ୍ କରୁଥିଲି, ତ ସେଗୁଡ଼ା ବହୁତ ହେଲ୍ପଫୁଲ୍ ହେଲା।
ଏମ୍ କ'ଣ ଅଛି?
ଏମ୍ ମୁଁ ତ ଏବେ ଇଞ୍ଜିନିୟରିଂ ପଢ଼ୁଛି।
ଲାଇନ୍ ଇଞ୍ଜିନିୟରିଂ ପଢ଼ୁଛନ୍ତି ପାଇଁ ପ୍ରିପେୟାର ହେଉଛନ୍ତି ବର୍ତ୍ତମାନ, ମାନେ IIT ପାଇଁ ନା ମାନେ କ'ଣ କେମିତି ପ୍ରିପାରେସନ୍, ମାନେ କ'ଣ ଜେନେରାଲି ସାଧାରଣତଃ ପିଲା ବହୁତ ପିଲା କହନ୍ତି ଡକ୍ଟର ନହେଲେ ଇଞ୍ଜିନିୟର, କିନ୍ତୁ ଆପଣ ଆକ୍ଚୁଆଲି ଏମିତି କହିଦେଉଛନ୍ତି ଯେ ଇଞ୍ଜିନିୟରିଂ ପାଇଁ ନା ପ୍ରକୃତରେ ଗୋଟେ ଏମ୍ ଅଛି ନା ଇଞ୍ଜିନିୟରିଂ ପରେ ପୁଣି ସିଭିଲ୍ ସର୍ଭିସ୍ ଲାଇନ୍ରେ ବି ଯିବା ପାଇଁ ଇଚ୍ଛା ରଖିଛନ୍ତି?
ହଁ, ଇଞ୍ଜିନିୟରିଂ। ହଁ, ଇଞ୍ଜିନିୟରିଂ ପାଇଁ। କରେଣ୍ଟଲି ତ ଏବେ ଇଞ୍ଜିନିୟରିଂରେ IIT, ତାପରେ ନେକ୍ସଟ IIT ପରେ ଦେଖିବା।
okay, ଆଡ଼ଭାନ୍ସ ପାଇଁ ପ୍ରିପେୟାର କରୁଛନ୍ତି।
ହଁ, ଆଡ଼ଭାନ୍ସ ପାଇଁ ପ୍ରିପେୟାର କରୁଛି।
Thank you.
Thank you.
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେମିତି କହୁଥିଲେ ଯେ ପ୍ରୀତିଶା କହୁଥିଲେ ନିଜର ସକ୍ସେସ୍ ଷ୍ଟୋରି, ଆପଣଙ୍କ ଭିତରେ ଏତେ ଯେଉଁ ସେଲ୍ଫ ମୋଟିଭେସନ୍ କେମିତି ଆସିଲା?
ମୋଟିଭେସନର ପ୍ରଥମ କାରଣ ହେଉଛନ୍ତି ଆମ ସ୍କୁଲର ସମସ୍ତ ଟିଚର୍ସ ମାନେ ଏବଂ ସେକେଣ୍ଡ ମୋର ପ୍ୟାରେଣ୍ଟସ୍ ଏବଂ ମୋର ଭଉଣୀ। ସେମାନେ ସବୁବେଳେ ମୋଟିଭେଟ୍ କରନ୍ତି ଭଲ ପାଠ ପଢ଼ିବା ପାଇଁ ଏବଂ ଭଲ ମାର୍କ ରଖିବା ପାଇଁ।
ଆପଣ ଭାବୁଥିଲେ 99% ରହିଥାନ୍ତା, ହୁଏତ ଆଉ ଟିକେ 1% କମିଗଲା।
ଆଜ୍ଞା, ମୁଁ ଏକ୍ସପେକ୍ଟ ତ କରିଥିଲି 99 ରହିବା ପାଇଁ,
ଆପଣ ବି ସେ ଥିଲା ଆଶା ଥିଲା ଯେ 99%,
ଏକ୍ସପେକ୍ଟ ତ କରିଥିଲି 99, କିନ୍ତୁ ଗୋଟେ କମିଗଲା 1% ଆଉ।
ଠିକ୍। କ'ଣ ପାଇଁ କମିଲା ବୋଲି ଭାବୁଛନ୍ତି? କିଛି ତାର କିଛି ମାନେ ତର୍ଜମା କଲେଣି?
କୋଶ୍ଚିନ୍ର ଟିକେ ମିସ୍ଇଣ୍ଟରପ୍ରିଟେସନ୍ ଯୋଗୁଁ ସେମିତି ଭୁଲ ହେଇଛି ଆଉ।
କେଉଁଠି କମିଲା?
ମ୍ୟାଥରେ।
ମ୍ୟାଥରେ କମିଲା, ଆପଣଙ୍କର ମ୍ୟାଥରେ କମିଗଲା ଟିକେ।
ଆଜ୍ଞା। ଆଜ୍ଞା।
ଇଏ ଆଉ ଗୋଟେ କଥା ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେମିତି କହୁଥିଲେ ଯେ ପ୍ରୀତିଶା କହୁଥିଲେ ତାଙ୍କର ବାପା ମା, ସ୍କୁଲର ଟିଚର ଏମାନେ ତାଙ୍କୁ ଗୋଟେ ସେଲ୍ଫ ମୋଟିଭେସନ୍ ଦେଉଥିଲେ, କିନ୍ତୁ ଆପଣଙ୍କ ପଛରେ ପ୍ରକୃତରେ ଏଇ ଶ୍ରେୟ, ଏଇ ଯେଉଁ ସଫଳତା ପାଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ମୁଁ ମୋର ବାପା ମାଆଙ୍କୁ ହିଁ ପ୍ରଥମେ ଦେବି, କାହିଁକିନା ତାଙ୍କ ବିନା ତ କିଛି ସମ୍ଭବ ନୁହଁ। ତେଣୁ ସେମାନେ ହିଁ ସବୁବେଳେ ମୋଟିଭେଟ୍ କରନ୍ତି ଆଗକୁ ଯିବା ପାଇଁ।
କ୍ଲାସ୍ରେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟିଚର୍ସ ମାନେ କେମିତି କ'ଣ ଆପଣମାନଙ୍କୁ ଅଧିକା ସେଲ୍ଫ ମୋଟିଭେସନ୍ ଦେଉଥିଲେ, କେମିତି ପାଠ ପଢ଼ିବା ପାଇଁ କେମିତି କ'ଣ ଇନ୍ସପାୟାର କରୁଥିଲେ?
ମୁଁ ଏ ସ୍କୁଲକୁ ମନ୍ଦିର ବୋଲି ଭାବେ ଏବଂ ଏ ଟିଚର୍ ମାନେ ସେଠାକାର ଦେବତା। ତେଣୁ ସେମାନେ ଯେଉଁ ରାସ୍ତାରେ ଚାଲିବା ପାଇଁ କହିଥିଲେ, ସେଇ ରାସ୍ତାରେ ଆମେ ଚାଲିକି ଆଜି ଏଠି ପହଞ୍ଚିଛୁ।
ଆଚ୍ଛା, ପ୍ରୀତିଶାଙ୍କ ଭଳି ଆପଣଙ୍କ ଏମ୍ ସେ ଇଞ୍ଜିନିୟରିଂ ନା ଅଲଗା କିଛି?
ମୁଁ ଚାହେଁ ମେଡ଼ିକାଲ ଫିଲ୍ଡରେ ଯାଇ ଲୋକମାନଙ୍କ ସେବା କରିବା ପାଇଁ।
ଏଇଟା ମାନେ ଏମିତି ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ନା ସ୍ପଣ୍ଟାନିୟସଲି କହୁଛନ୍ତି ନା ଅଲଗା କିଛି ଅଛି, ଆଉ ଯାହା ମିଳିବ ତାହା କରିଦେବେ?
ସତରେ ମୁଁ ସେୟା ଭାବେ। ନାଇଁ, ମୁଁ ଯାହା ଭାବିଛି ଲୋକମାନଙ୍କ ସେବା ହିଁ କରିବି।
ମେଡ଼ିକାଲ ଫିଲ୍ଡରେ।
ମୁଁ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି, ଭେଙ୍କେଟେଶ୍ୱର ଇଂଲିଶ ମିଡିୟମ୍ ସ୍କୁଲର ପ୍ରିନ୍ସିପାଲ୍ ସାର୍, ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ସ୍ୱାଗତ ଆମେ ଏଥିପାଇଁ କରିବୁ, ଆପଣଙ୍କ ପଛରେ ଯେଉଁମାନେ ସକ୍ସେସ୍ ପଛରେ ଆପଣଙ୍କର ସବୁଠାରୁ ବେଶୀ ହାତ ଅଛି ବୋଲି କୁହାଯାଉଛି। ସାର୍, ପ୍ରକୃତରେ ପିଲାମାନେ ଆପଣଙ୍କୁ ବେଶୀ, ଆପଣଙ୍କର ମୋଟିଭେସନ୍ ସ୍କିଲ୍ ତାଙ୍କୁ ବେଶୀ ପ୍ରେରଣା ଦେଲା ବା ଯେଉଁଥିପାଇଁ ଆଜି ସଫଳତା ପାଇଲେ। ବିଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ଆପଣଙ୍କ ସ୍କୁଲ ଭଲ ସ୍କୋର କରିଥିଲା, ଏ ବର୍ଷ ଆହୁରି ଭଲ କଲା। ଇଏ ପ୍ରକୃତରେ କ'ଣ ସଫଳତାର ମନ୍ତ୍ର କ'ଣ sir?
I hold all the children as my own child, all own children, and I motivate them, I guide them, I encourage them. You ask both of them, every day they will give me their report, what they have done at home. Every day they used to give me their report.
Sir, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ପିଲାମାନେ କେବଳ ଏ ଦୁଇ ଜଣ ନୁହଁ, ଆହୁରି ବହୁତ ଷ୍ଟୁଡେଣ୍ଟ ଛିଡ଼ା ହେଇଛନ୍ତି ପଛରେ ଆମେ ଦେଖୁଛୁ, ସେମାନେ ମଧ୍ୟ ଖୁବ୍ ଭଲ ସ୍କୋର କରିଛନ୍ତି। କାରଣ ଆମ ସମୟ ଅଭାବରୁ ଆମେ ସବୁ ପିଲାଙ୍କର ପ୍ରତିକ୍ରିୟା ନେଇପାରୁନୁ। ସେ ପିଲାମାନେ ମଧ୍ୟ ସ୍କୁଲକୁ ବହୁତ ପ୍ରଶଂସା କରୁଛନ୍ତି।
ସବୁ ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ପିଲା।
ଇଏ ସବୁ ଗୋଟେ ଗୋଟେ
ସେମାନେ they will achieve the great, very good success in their life. I am proud of them.
Thank you madam. ଆପଣ କ'ଣ କହିବେ ପ୍ରୀତି ମା ହିସାବରେ ଆପଣ କେତେ ଖୁସି? କାରଣ ଝିଅ ତ ବହୁତ ଖୁସି।
ବହୁତ ଖୁସି।
ଆପଣ କେମିତି ଜାଣିଲେ ରେଜଲ୍ଟ ବିଷୟରେ? ଜାଣି ଝିଅକୁ ଆଗେ ଜଣେଇଲେ, ଝିଅ କହୁଥିଲେ ଯେ ମୁଁ କ୍ଲାସ୍ରେ ଥିଲେ ବୋଧେ, ଏଲ୍ଏନ୍ରେ ବୋଧେ ପଢ଼ୁଛନ୍ତି।
ସାର୍, ମୁଁ ତ ଜାଣିନଥିଲି, ସେ ମୋ ଝିଅ ଫୋନ୍ କରିକି କହିଲା।
ଆପଣ କେମିତି ଗାଇଡ଼ କରନ୍ତି ଝିଅକୁ?
ସାର୍, ସିଏ ଏତିକି ଟାଇମ୍ ସ୍କୁଲ ଗଲା, ଏତିକି ଟାଇମ୍ ଆସିଲା, ଖାଇଲୁ, ତାପରେ ଟିକେ ରେଷ୍ଟ ନେଇକି ପାଠ ପଢ଼।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବହୁତ ସମୟ ଆମେ ଦେଖିଥାଉ ବାପା ମାଆଙ୍କ ଚାପରେ, ବାପା ମାଆ ଯେହେତୁ ଇଚ୍ଛା କରନ୍ତି ଝିଅଟି ଡାକ୍ତର ହଉ, ଇଞ୍ଜିନିୟର ହଉ, ସେଥିପାଇଁ ପିଲାଙ୍କୁ ହୁଏତ ଆଉ ଅଧିକା ଚାପ ଟିକେ ଦିଅନ୍ତି, ଅଧିକା ସମୟ ପାଠ ପଢ଼। ଆପଣ ଚାପରେ ବିଶ୍ୱାସ କରନ୍ତି ନା ପ୍ରକୃତରେ ଝିଅ ଯାହା ଚାହୁଁଛି ସେ ସେଇ ଲାଇନରେ ଯାଉ, ତାକୁ ଛାଡ଼ି ଦେଇଛନ୍ତି?
ମୁଁ ତାକୁ କେବେ ପ୍ରେସର୍ ଦେଇନି।
ପ୍ରେସର ନାହିଁ।
ନାଇଁ, ଝିଅ ତାର ଯାହା ଇଚ୍ଛା ସେ ପଢ଼ିବ। ତାକୁ ଆମେ କେବେ ପ୍ରେସର୍ ପକେଇନୁ ଛୁଆମାନଙ୍କୁ, ଏତିକି ଘଣ୍ଟା ପଢ଼ିବ, ଏତିକିରେ ଉଠିବ, ଏମିତି ତାଙ୍କୁ ରୁଟିନ୍ ଅନୁଯାୟୀ ଆମେ ଯେତିକି ମାଇଣ୍ଡ ଫ୍ରିରେ ଯେତିକି ପଢ଼ିବା କଥା ପଢ଼ିବ।
ମ୍ୟାଡ଼ାମ୍, ଏଇ ସଫଳତା ଯେଉଁ ଝିଅ ପାଇଛି, ଆପଣ କ'ଣ କହିବେ ଅନ୍ୟ ପିଲାମାନଙ୍କୁ ଯେ ଅନ୍ୟ ପିଲାମାନେ କ'ଣ କରିବା ଦରକାର ବା ଯେଉଁମାନେ ଗାର୍ଡ଼ିଆନ୍ ମାନେ ସେମାନେ ମଧ୍ୟ କ'ଣ କରିବା ଦରକାର
ଗୋଟେ ଶୃଙ୍ଖଳିତ ଟାଇମ୍ ଟେବୁଲ୍ ରଖିବା ଦରକାର ପାଠ ପଢ଼ିବା ପାଇଁ।
ପାଠ ପଢ଼ିବା ପାଇଁ?
ହଁ, ହଁ, ସ୍କୁଲର ପଢ଼ା ଏତିକି ରହିଲା, ଆଉ ବାକି ପଢ଼ା ମୋର କେତେ ଟାଇମ୍ରେ କମ୍ପ୍ଲିଟ୍ ହେବ, ମୋର ଦିନକୁ ଏତିକି ଆୱାର ପଢ଼ିବା ଦରକାର।
ସେତିକି ହେଲେ that's enough.
ସେତିକି ଯଦି ପିଲା ମୁଣ୍ଡରେ ରଖିଲା, ସେ ଅବଭିୟସଲି କମ୍ପ୍ଲିଟଲି ସିଏ ପାରିବ ସବୁଥିରେ।
Thank you sir. କ'ଣ କହୁଥିଲେ?
ଏ ସକ୍ସେସ୍ ପଛରେ ଗୋଟିଏ ମନ୍ତ୍ର ଅଛି। ଯଦି ସବୁ ପିଲାମାନେ ସେଇଟାକୁ ଫଲୋ କରିବେ, ଜଣେ କାହିଁକି 10ଟା 99% ପିଲା ରଖିବେ। ଆଜି ଯାହା ସ୍କୁଲରେ ପଢ଼ା ହେଲା ତାକୁ ଘରେ ସେତିକି ପଢ଼ିବେ।
ଏଇ ହେଉଛି ମନ୍ତ୍ର,
Consistency in studies, it is very very vital for each and every students. This is the they followed. Yes or no?
ସେଥିପାଇଁ ଇଏ ହେଉଛି ସଫଳତାର ମନ୍ତ୍ର।
ଆଁ?
ଆପଣ ଶୁଣୁଥିଲେ ଯେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ସହିତ ଅଛନ୍ତି, ସେମାନେ ସଫଳତାର ମନ୍ତ୍ର ଆମ ପାଖରେ ବଖାଣୁଥିଲେ ଏବଂ ତା ସହିତ ଯେ ଟିଚର୍ସ ମାନେ ଅଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ସମାନ କଥା କହୁଥିଲେ ଯେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ହେଲେ ବା ସଫଳତା ପାଇବା ପାଇଁ ହେଲେ କ'ଣ କ'ଣ କରାଯିବା ଦରକାର ଏବଂ ସେଇ ସଫଳତାର ମନ୍ତ୍ରକୁ ନେଇକା ଆଗକୁ ପିଲାମାନେ ବଢ଼ନ୍ତୁ, ଏ ଆଶା ମଧ୍ୟ ଆମେ କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ।